ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ମୋହନ ସରକାର ଆଣିବେ 3.15 ଲକ୍ଷ କୋଟିର ବଜେଟ୍। ସରକାରଙ୍କୁ ଘେରିବାକୁ ନବୀନ କରିଛନ୍ତି ବଡ଼ ସିକ୍ରେଟ୍ ପ୍ଲାନ୍। ବିଜେପିକୁ ଘେରିବାକୁ କଂଗ୍ରେସ ବି ପୁଳାଏ ପ୍ରସଙ୍ଗ ଧରି ତୟାର। ଶାସକ ବିରୋଧୀ ମୁହାଁମୁହିଁରେ ଲୁଚିଯିବ କି ଜନତାଙ୍କ ସମସ୍ୟା? ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ରଣକ୍ଷେତ୍ର ବିଧାନସଭା ପ୍ରସ୍ତୁତ, ଯେଉଁଠି ଆରମ୍ଭ ହୋଇଯାଇଛି ଲଢ଼େଇ। ସଜବାଜ ହୋଇ ଗୃହରେ ପାଦ ଥାପି ସାରିଛନ୍ତି ଉଭୟ ଶାସକ ବିରୋଧୀ। ସପ୍ତଦଶ ବିଧାନସଭାର ବହୁ ପ୍ରତୀକ୍ଷିତ ଷଷ୍ଠ ଅଧିବେଶନର ମୂଳଦୁଆ ରଖିସାରିଛନ୍ତି ରାଜ୍ୟପାଳ। କାରଣ ଏହା କେବଳ ଯେ ଏକ ସାଧାରଣ ଅଧିବେଶନ ତା ନୁହେଁ, ବାସ୍ତବରେ ଏ ହେଉଛି 4.5 କୋଟି ଓଡ଼ିଆଙ୍କ ଭାଗ୍ୟ ନିର୍ଦ୍ଧାରଣର ମହାକୁମ୍ଭ। କାରଣ ପ୍ରଥମ ଥର ସରକାର ଗଢ଼ିଥିବା ରାଜ୍ୟ ବିଜେପି ଉପସ୍ଥାପନ କରିବାକୁ ଯାଉଛି ରାଜ୍ୟ ବଜେଟ୍। ଆଉ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିବାକୁ ଯାଉଛନ୍ତି ନିଜ ସରକାରର ତୃତୀୟ ବଜେଟ୍। ତେବେ ଏ ମହାକୁମ୍ଭର ଶୁଭାରମ୍ଭ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳଙ୍କ ଅଭିଭାଷଣ ସହ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କ ନଜର ଶୁକ୍ରବାର ଉପରେ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଆଗତ କରିବେ 3.15 ଲକ୍ଷ କୋଟିର ବିଶାଳ ବଜେଟ୍। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଏଥର ବଜେଟ୍ ହେଉଛି ସରକାରଙ୍କ ପାଇଁ ଶେଷ ଅସ୍ତ୍ର। ତେଣୁ ମୋହନ ସରକାର ଜନତାଙ୍କ ପାଇଁ ନିଶ୍ଚିତ ଭାବେ ବହୁତ ଖାସ୍ କିଛି ରଖିଥିବେ ତାଙ୍କ ବଜେଟ୍ରେ। ସେପଟେ ଜନତା ବି ଅପେକ୍ଷାରେ ଯେ ତାଙ୍କ ପାଇଁ ଏଥର କ'ଣ ଯୋଜନା ଓ ସୁବିଧା ଆଣିବେ ସରକାର। ଅର୍ଥାତ୍ ଜନତାଙ୍କ ମନ ଜିଣିବାକୁ ସରକାର ଆଶାୟୀ ହୋଇ ମଇଦାନକୁ ଓହ୍ଲାଇବାକୁ ଯାଉଥିବା ବେଳେ ଜନତା ଢେର କିଛି ଆଶା କରି ବସିଛନ୍ତି। ଏପଟେ କିନ୍ତୁ ଶଙ୍ଖ ଭବନରେ ଫୁଲ୍ ତୟାରୀ କରି ବଜେଟ୍ ରଣର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟ ବିରୋଧୀ ଦଳର ମୁଖିଆ ନବୀନ ପଟ୍ଟନାୟକ। ନିଜ ଦଳର ବିଧାୟକଙ୍କ ସହ ଘଣ୍ଟାଏରୁ ଅଧିକ ସମୟ ବସି ଆଲୋଚନା କରିଛନ୍ତି। 3 ମାସ ହେବ ଯେଉଁ ସବୁ ଡାଟା ସଂଗ୍ରହ କରିଥିଲେ, ସେଥିରୁ ବାଛି ବାଛି ଅସ୍ତ୍ର ତୟାର କରିଛି ବିଜେଡି, ଯାହାର ଚକ୍ରବ୍ୟୁହରେ ମୋହନ ସରକାରଙ୍କୁ ଘାଣ୍ଟିବାକୁ ଶଙ୍ଖପତି ନବୀନ ପଟ୍ଟନାୟକ ବଡ଼ ସିକ୍ରେଟ୍ ପ୍ଲାନ୍ ଧରି ବସିଛନ୍ତି। ନବୀନ ଏତେ କନଫିଡେଣ୍ଟ ଯେ ବିଧାନସଭାରେ ତାଙ୍କ ଏଣ୍ଟ୍ରି ବି ଦମଦାର ଥିଲା। କାରଣ ସରକାରଙ୍କୁ ଘେରିବାକୁ ପ୍ରସଙ୍ଗ ଟେବୁଲରେ ଧାନ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ ନାଁରେ ଲୁଟ୍ ସହ ଚାଷୀଙ୍କ ସମସ୍ୟା ରହିଛି। ସେମିତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାଠାରୁ ମହିଳା ଓ ଶିଶୁଙ୍କ ସୁରକ୍ଷା ବିଜେଡି ପାଇଁ ବଡ଼ ଅସ୍ତ୍ର ପାଲଟିବ। ସମାନ ପ୍ରାୟ ପ୍ରସଙ୍ଗ ସହ ତୟାର ବସିଛି ରାଜ୍ୟର ଦ୍ୱିତୀୟ ବିରୋଧୀ ଦଳ କଂଗ୍ରେସ। କେବଳ ରାଜ୍ୟ ନୁହେଁ, ମୋଦିଙ୍କୁ ଘେରିବାକୁ ରାଜ୍ୟ ବିଧାନସଭାରେ ଏପଷ୍ଟାଇନ୍ ଫାଇଲ୍ ପ୍ରସଙ୍ଗ ଉଠାଇବାକୁ ରେଡି ହୋଇ ରହିଛନ୍ତି କଂଗ୍ରେସ ବିଧାୟକ। ଅର୍ଥାତ୍ ଏଥର ବଜେଟ୍ ଅଧିବେଶନରେ କେନ୍ଦ୍ର ବଜେଟ୍ ଅଧିବେଶନ ବେଳର ତାତି ଦେଖିବାକୁ ମିଳିପାରେ। ହେଲେ ସମସ୍ତେ ଜାଣନ୍ତି, ବିଧାନସଭା ଅଧିବେଶନ ବେଳେ ଶାସକ ବିରୋଧୀ ମୁହାଁମୁହିଁ, ଗୃହରେ ହଟ୍ଟଗୋଳ, ପର୍ସନାଲ ଆଜେଣ୍ଡା ପୂର୍ବକ ଲଢ଼େଇ ଭିତରେ ଚପିଯାଏ ଜନତାଙ୍କ ସମସ୍ୟା। ବିରୋଧୀ ପ୍ରଶ୍ନ କଲେ ସରକାର ଉତ୍ତର ଦେବେନି, ସରକାର ଯାହା କହିବେ ବିରୋଧୀ ମାନିବେନି। ଏମିତି ଗହଳି ଭିତରେ ବିଧାନସଭାର ଏ ଅଧିବେଶନ ଯେ ନ ଧୋଇଯିବ, ସେଥିରେ ସନ୍ଦେହ ନାହିଁ। ତଥାପି ବଜେଟ୍ ଅଧିବେଶନ ହୋଇଥିବାରୁ କିଛି ନା କିଛି ତ ଭଲ ହେବ ବୋଲି ଜନତା ଚାହିଁ ବସିଛନ୍ତି। ଦେଖାଯାଉ ଓଡ଼ିଶାର ଏ ଡବଲ ଇଞ୍ଜିନ୍ ସରକାରର ଥାର୍ଡ ବଜେଟ୍ ପେଡ଼ିରୁ କ'ଣ ବାହାରୁଛି। ମୋହନ ଜନତାଙ୍କ ମନ କିଣିପାରୁଛନ୍ତି ନା ବିରୋଧୀ ସରକାରଙ୍କ ବିଫଳତା ଗଣାଇ ମୋହନକୁ ବ୍ୟାକଫୁଟକୁ ଠେଲି ପାରୁଛନ୍ତି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।